କଥାରେ ଅଛି, ଯଦି ଘିଅଟି ସିଧା ଆଙ୍ଗୁଠିରେ ନ ବାହାରେ, ତେବେ ଆଙ୍ଗୁଠି ବଙ୍କା କରିବା ପାଇଁ ପଡ଼ିବ। ଏହି ଦୁନିଆରେ କିଛି ଭଲ ଲୋକ ଅଛନ୍ତି ତ ଆଉ କିଛି ଲୋକ ଏମିତି ବି ଅଛନ୍ତି ଯିଏ ଆପଣଙ୍କୁ ବର୍ବାଦ କରିଦେବେ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଦେଖିବା ଏମିତି କିଛି ଲୋକ ଯାହାଙ୍କ ଉପରେ ଏମିତି କିଛି ବଦଲା ନିଆଯାଇଛି, ଯେଉଁଥିପାଇଁ ସେମାନେ ଜୀବନରେ ଆଉ କେବେ ବି ଭୁଲ କରିବେନି। ଏହି ଭିଡ଼ିଓଟିକୁ ଦେଖନ୍ତୁ। ଏହି ଭିଡ଼ିଓଟି ଦେଖିଲେ ଆପଣଙ୍କୁ ବହୁତ ମଜା ଆସିବ ଏବଂ ଆଗକୁ ମଧ୍ୟ ଏମିତି ମଜାଦାର ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନମସ୍କାର, ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ। ପ୍ରଥମ ଷ୍ଟୋରିଟି ହେଉଛି ଗୋଟିଏ ମ୍ୟୁଜିସିଆନଙ୍କର। ଆପଣ ମଧ୍ୟ ଜାଣିଥିବେ, ଗୋଟିଏ ମ୍ୟୁଜିସିଆନଙ୍କ ପାଇଁ ତାଙ୍କର ଇନଷ୍ଟ୍ରୁମେଣ୍ଟ ତାଙ୍କ ଜୀବନ ଠାରୁ ବି ଅଧିକ। ଯଦି ସେ ମ୍ୟୁଜିସିଆନଙ୍କ ଇନଷ୍ଟ୍ରୁମେଣ୍ଟ ସହିତ କୌଣସି ବି ଦୁର୍ଘଟଣା ହୁଏ ତ ସେମାନେ ସହିପାରିବେ ନାହିଁ। ଏହି ମ୍ୟୁଜିସିଆନ ଜଣକ ପ୍ଲେନରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ ଏବଂ ଆପଣ ବି ଜାଣିଥିବେ, ପ୍ଲେନରେ ଆପଣଙ୍କର ଜିନିଷକୁ କେଉଁଭଳି ଭାବେ ଯତ୍ନ ନିଆଯାଏ। ଅଧିକତମ ଏୟାରଲାଇନ୍ସରେ ଜିନିଷକୁ ଫୋପଡ଼ା ଫୋପଡ଼ି କରିଦିଅନ୍ତି। ଭାବନ୍ତୁ, ମ୍ୟୁଜିସିଆନଙ୍କର ଗିଟାରକୁ ଯଦି କ୍ରିକେଟ ବଲ୍ ଭଳି ଫୋପଡ଼ା ଯାଏ ତ ସେ ମ୍ୟୁଜିସିଆନଙ୍କ ଉପରେ କ'ଣ ବିତିବ? ଶେଷରେ ଏହି ମ୍ୟୁଜିସିଆନଙ୍କର ଗିଟାରକୁ ଫୋପଡ଼ା ଫୋପଡ଼ି କରିବା ପରେ ମ୍ୟୁଜିସିଆନଙ୍କ ଗିଟାରଟି ଭାଙ୍ଗିଗଲା। ମ୍ୟୁଜିସିଆନ ଜଣକ ସେଇ ଏୟାରଲାଇନ୍ କମ୍ପାନୀ ଉପରେ ମଧ୍ୟ କମ୍ପ୍ଲେନ୍ କଲେ, ହେଲେ କେବଳ ତାଙ୍କୁ ଆଶ୍ୱାସନା ବ୍ୟତୀତ ଅନ୍ୟ କିଛି ବି ମିଳିଲା ନାହିଁ। ମ୍ୟୁଜିସିଆନକୁ ସବୁବେଳେ ଶୁଣିବା ପାଇଁ ମିଳିଲା, ଆମେ ଆପଣଙ୍କର ଭାଙ୍ଗିଥିବା ଜିନିଷର ସମ୍ପୂର୍ଣ୍ଣ ଭରଣା କରିବୁ। ହେଲେ ଏହାର କୌଣସି ବି ଭରଣ ପୋଷଣ ତାଙ୍କୁ ମିଳିଲା ନାହିଁ। ତାପରେ ଶେଷରେ ମ୍ୟୁଜିସିଆନ ଜଣକ ରାଗିଯାଇ ସେ ଏୟାରଲାଇନ୍ସ କମ୍ପାନୀ ଉପରେ ଗୋଟିଏ ଗୀତ ତିଆରି କଲେ ଏବଂ ସେ ଗୀତରେ ବର୍ଣ୍ଣନା କଲେ କି କିଭଳି ଭାବେ ତାଙ୍କ ଜିନିଷକୁ ଭାଙ୍ଗି ଦିଆଗଲା ଏବଂ ତାପରେ ତାଙ୍କୁ କିଭଳି ଭାବେ ପଇସା ଦିଆଗଲା ନାହିଁ। ଏବଂ ତାପରେ ଏହି ଗୀତଟି ସମ୍ପୂର୍ଣ୍ଣ ଭାବେ ଭାଇରାଲ ହେଇଗଲା ଏବଂ ଲୋକମାନେ ମଧ୍ୟ ଏହି ଏୟାରଲାଇନ୍ସକୁ ନିନ୍ଦା କରିବାକୁ ଲାଗିଲେ। ବାଧ୍ୟ ହୋଇ ସେହି ଏୟାରଲାଇନ୍ ଗୀତିକାରଙ୍କୁ ଭୁଲ ମାଗିବା ସହିତ ତାଙ୍କୁ ତାଙ୍କ ଗିଟାରର ଜୋରିମାନା ମଧ୍ୟ ଦେଲା। କୁହାଯାଏ, ଯଦି ଆପଣ ସଚ୍ଚା ତେବେ ଭଗବାନ ମଧ୍ୟ ଆପଣଙ୍କୁ ସାହାଯ୍ୟ କରନ୍ତି। ନମ୍ବର 2 ଫ୍ରେଣ୍ଡସ୍, ପରବର୍ତ୍ତୀ କାହାଣୀଟି ହେଉଛି ଆମେରିକାରେ ଥିବା ଜଣେ କୃଷକଙ୍କର। ଆପଣ ତ ଏକଥା ଜାଣିଥିବେ, ଗୋଟିଏ ଚାଷୀ କେତେ କଷ୍ଟ କଲା ପରେ ଫସଲ କରିଥାଏ ଏବଂ ଏହି ଚାଷୀ ଜଣଙ୍କ ସହିତ ଜଣେ କେହି ବହୁତ ଖରାପ ମଜାକ କରୁଥିଲା। ଆଜ୍ଞା ହଁ, କେହି ଜଣେ ଖରାପ ବ୍ୟକ୍ତି ସେହି ଚାଷୀର ବିଲରେ ସବୁବେଳେ ଅଳିଆ ପକାଉଥିଲା ଏବଂ ଚାଷୀଟି ମଧ୍ୟ ଜାଣିପାରୁନଥିଲେ ପ୍ରକୃତରେ ଇଏ କିଏ, ଯିଏକି ପ୍ରତିଦିନ ତାଙ୍କ ବିଲରେ ଅଳିଆ ପକାଉଛି। ହଠାତ୍ ଗୋଟିଏ ଦିନ ଚାଷୀ ଦେଖିଲେ କି ଅଳିଆ ଭିତରେ ଗୋଟିଏ ଚିଠି ମିଳିଲା, ଯେଉଁଥିରେ ସେଇ ଅଳିଆ ପକାଉଥିବା ବ୍ୟକ୍ତିର ଆଡ୍ରେସ୍ ରହିଥିଲା। ଏବଂ ତାପରେ ବି ପୁଣି 2-3 ଦିନ ଲଗାତାର ଅଳିଆ ପଡ଼ିଲା ଏବଂ ଶେଷରେ ଚାଷୀ ଜଣକ ରାଗି ଯାଇ ଗୋଟିଏ ଟ୍ରକରେ ସବୁତକ ଅଳିଆ ଭର୍ତ୍ତି କରି ନେଇ ସେଇ ଲୋକର ଘର ଆଗରେ ଢାଳିଦେଲେ। ଏବଂ ସେହି ସମୟରେ ସେଇ ଲୋକ ଜଣକ ମଧ୍ୟ ଘରୁ ବାହାରିକି ଆସିଲା ଏବଂ ସେଇ ଚାଷୀଟିକୁ ମଧ୍ୟ ଦେଖିଲା। ଯେତେବେଳେ ସେ ନିଜର ଭୁଲ ବୁଝିପାରିଲା ଏବଂ ଶେଷରେ ସେ ଚାଷୀଟିକୁ ଭୁଲ ମଧ୍ୟ ମାଗିଲା। ଏବେ ଆପଣ କମେଣ୍ଟ କରନ୍ତୁ କି ଏହି ଚାଷୀର ବଦଲା ନେବାର ତରିକାଟା କ'ଣ ଠିକ୍ ଥିଲା? ନମ୍ବର 3 ଫ୍ରେଣ୍ଡସ୍, ତୃତୀୟ କାହାଣୀଟି ହେଉଛି ସ୍ପେନର। ସ୍ପେନ ଦେଶରେ ଗୋଟିଏ କମ୍ପ୍ୟୁଟର ଇଞ୍ଜିନିୟରଙ୍କ ଘରୁ ଥରେ ଚୋରି ହେଇଯାଇଥିଲା ଏବଂ ସେଇ ଚୋର ଜଣକ କମ୍ପ୍ୟୁଟର ଇଞ୍ଜିନିୟର ଲ୍ୟାପଟପଟିକୁ ମଧ୍ୟ ଚୋରି କରି ନେଇଥିଲା ଏବଂ ଇଞ୍ଜିନିୟର ବହୁତ ବ୍ୟସ୍ତ ମଧ୍ୟ ହୋଇଯାଇଥିଲେ, କାରଣ ଗୋଟିଏ ଗୀତିକାରର ଇନଷ୍ଟ୍ରୁମେଣ୍ଟ ଭଳି କମ୍ପ୍ୟୁଟର ଇଞ୍ଜିନିୟରର କମ୍ପ୍ୟୁଟର ମଧ୍ୟ ତା ପାଇଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଇଞ୍ଜିନିୟର ଭଲ ଭାବେ ଜାଣିଥିଲେ, ଯେକୌଣସି ବି ବ୍ୟକ୍ତି ସେ ଲ୍ୟାପଟପଟିକୁ ଚୋରି କରି ନେଇ ଅଧିକ ଦିନ ପର୍ଯ୍ୟନ୍ତ ତାକୁ ରଖିପାରିବ ନାହିଁ। ଇଞ୍ଜିନିୟର ଜଣକ ସେଇ ଲ୍ୟାପଟପରେ ଏମିତି କିଛି ସିଷ୍ଟମର ବ୍ୟବହାର କରୁଥିଲେ, ଯାହାଦ୍ୱାରା ସେ ସେଇ ଲ୍ୟାପଟପର ସମସ୍ତ ଡାଟାକୁ ଆକ୍ସେସ୍ କରିପାରିବେ। ଏବଂ କିଛି ଦିନ ପରେ ଚୋର ଜଣକ ସେଇ ଲ୍ୟାପଟପରେ ଗୋଟିଏ ଭିଡ଼ିଓ ରେକର୍ଡ କରିଥିଲା ଏବଂ ସେ ଇଞ୍ଜିନିୟର ଜଣକ ସେଇ ଭିଡ଼ିଓଟିକୁ ଆକ୍ସେସ୍ କରିଥିଲେ ଏବଂ ତାପରେ ସେ ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ଅପଲୋଡ କରିଥିଲେ ଏବଂ ଲେଖିଦେଇଥିଲେ କି ଏହି ଚୋର ଜଣକ ମୋ ଲ୍ୟାପଟପଟିକୁ ନେଇଛି। ଏବଂ ସେଇ ଭିଡ଼ିଓଟି ମଧ୍ୟ ଭାଇରାଲ ହେଇଗଲା ଏବଂ ସେଇ ଚୋର ଜଣକ କାହାକୁ ମୁହଁ ଦେଖାଇବା ପରିସ୍ଥିତିରେ ମଧ୍ୟ ରହିଲା ନାହିଁ। ଏବଂ ତାପରେ ସେଇ ଚୋର ଜଣକ ବାଧ୍ୟ ହୋଇ ଇଞ୍ଜିନିୟରଙ୍କ ଲାପଟପ୍ ଫେରାଇବା ସହିତ ଗୋଟିଏ ସରି ଲେଟର ମଧ୍ୟ ଛାଡ଼ି ଯାଇଥିଲା। କିନ୍ତୁ ଇଞ୍ଜିନିୟର ଜଣକ ବହୁତ ରାଗରେ ଥିଲେ। ସେ ତଥାପି ବି ସେଇ ସୋସିଆଲ ମିଡ଼ିଆରେ ଥିବା ସେ ଭିଡ଼ିଓଟିକୁ ଡିଲିଟ୍ କଲେ ନାହିଁ। ନମ୍ବର 4 ଫ୍ରେଣ୍ଡସ୍, କଥାରେ ଅଛି, କଷ୍ଟ କରୁଥିବା ବ୍ୟକ୍ତିକୁ କେବେ ବି ଠକିବା ଉଚିତ ନୁହେଁ। ସେଇଭଳି ଏହି ଷ୍ଟୋରିଟି ହେଉଛି ମ୍ୟାଟିନଙ୍କର। ମ୍ୟାଟିନ ଜଣେ ପେଣ୍ଟର ଅଟନ୍ତି, ଯିଏକି ରଙ୍ଗ କାମ କରି ନିଜର ଘରର ଭରଣ ପୋଷଣ କରନ୍ତି ଏବଂ ମ୍ୟାଟିନକୁ ଗୋଟିଏ 1500 ଡଲାରର କାମ ମିଳିଥିଲା, ଯେଉଁଥିରେ କି ଗୋଟିଏ କ୍ଲବକୁ କଲର କରିବାର ଥିଲା। ମ୍ୟାଟିନ ଜଣକ ଅତି କଷ୍ଟ କରି ସେ କ୍ଲବଟିକୁ କଲର କରିଦେଲେ ଏବଂ କଲର ସରିବା ପରେ ସେ କ୍ଲବର ମାଲିକ ଜଣକ ମ୍ୟାଟିନକୁ ପଇସା ଦେବା ପାଇଁ ମନା କଲେ ଏବଂ ପଇସା ଦେବା ପାଇଁ ଆଜିକାଲି କରିବାକୁ ଲାଗିଲେ। ମ୍ୟାଟିନ ବହୁତ ଥର କ୍ଲବ ମାଲିକଙ୍କ ସହିତ କଥା ହେବା ପରେ ମ୍ୟାଟିନ ଶେଷରେ ରାଗି ଯାଇ ସେ କ୍ଲବର ସାମ୍ନାରେ ଲେଖିଦେଲେ କି ଏଇ ଲୋକଟି ମୋ ଠାରୁ କାମ କରେଇଛି, ହେଲେ ମୋର ପଇସା ଦେଉନାହିଁ। ଏବଂ ତାପରେ ସେ କ୍ଲବର ମାଲିକ ମଧ୍ୟ ସେହି ପେଣ୍ଟିଂକୁ ଦେଖିଲେ ଏବଂ କ୍ଲବର ମାଲିକ ରାଗି ଯାଇ ହଠାତ୍ ପୋଲିସକୁ ଫୋନ କଲେ ଏବଂ ପୋଲିସ ଆସିବା ପରେ ମ୍ୟାଟିନକୁ ଡକାଗଲା।
ଏବଂ ମାର୍ଟିନ ମଧ୍ୟ କହିଲେ କି ମୋ ଠାରୁ କାମ କରିବା ପରେ ସେହି କ୍ଲବର ମାଲିକ ଜଣକ ପଇସା ଦେଉନାହାନ୍ତି। ଶେଷରେ କ୍ଲବର ମାଲିକ ମାର୍ଟିନକୁ ଭୁଲ ମାଗିବା ସହିତ ତାଙ୍କ ସମସ୍ତ ପଇସା ମଧ୍ୟ ଦେଇଦେଲେ। ନମ୍ବର 5, ବହୁ ଜଣଙ୍କର ଅଭ୍ୟାସ ଥାଏ ଗାଡ଼ିକୁ ଠିକ୍ ସେ ପାର୍କ ନ କରିବା। ଆପଣମାନେ ଲକ୍ଷ୍ୟ କରିଥିବେ, କିଛି ଲୋକ ଏମିତି ଥାଆନ୍ତି ଯିଏକି ରାସ୍ତା ଉପରେ ଗାଡ଼ିକୁ ଥୋଇ ଦିଅନ୍ତି ଏବଂ ପାର୍କିଂରେ ମଧ୍ୟ ଗାଡ଼ିକୁ ଠିକ୍ ଭାବେ ଥୁଅନ୍ତି ନାହିଁ। ଦେଖନ୍ତୁ କିଭଳି ଭାବେ ଏଇଭଳି ଲୋକଙ୍କୁ ଶିକ୍ଷା ଦିଆଯାଉଛି। ଦେଖନ୍ତୁ କେମିତି ଏହି କାର ଚାରିପାଖରେ ବସ୍କୁ ରଖି ଦିଆଯାଇଛି ଏବଂ ଏହି ପରବର୍ତ୍ତୀ ଦୃଶ୍ୟକୁ ଦେଖନ୍ତୁ, କେମିତି ଏହି କାର ଚାରିପାଖେ ମଧ୍ୟ ଏହି ଡଷ୍ଟବିନକୁ ରଖି ଦିଆଯାଇଛି। ଏହି ଲୋକମାନଙ୍କୁ ଏଇଭଳି ଦଣ୍ଡ ଦେବା ଉଚିତ କି ନାହିଁ, ଆପଣ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବଂ ଆପଣଙ୍କୁ ଏହି 5ଟି ଷ୍ଟୋରି ଭିତରୁ କୋଉ ଷ୍ଟୋରିଟି ଅଧିକ ପସନ୍ଦ ଆସିଲା, ତଳେ କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଆପଣ ଆମକୁ କିଛି ବି ମତାମତ ଦେବାକୁ ଚାହୁଁଛନ୍ତି ତ କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକରେ ନୂଆ ଭିଡ଼ିଓରେ। ସେପର୍ଯ୍ୟନ୍ତ ରହୁଛି, ନମସ୍କାର।